ସମ୍ବଲପୁର ଧମା ଛକରେ ଗଛରେ ପିଟି ହେଲା କାର। ଏହି ଦୁର୍ଘଟଣାରେ କାରରେ ବସିଥିବା 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। କାରଟି ସୋନପୁର ସମ୍ବଲପୁର ଅଭିମୁଖେ ଯାଉଥିଲା। ଦୁର୍ଘଟଣାଗ୍ରସ୍ତ କାର ନମ୍ବର OD 33L 1931। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ପୁଣି ଥରେ କହି ରଖୁଛୁ, ଦୁର୍ଘଟଣାଟି ଘଟିଛି ସମ୍ବଲପୁର ଧମା ଛକରେ। କାରରେ ବସିଥିବା 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ବର୍ତ୍ତମାନ ସେଠି କେମିତି ରହିଛି ସ୍ଥିତି, ଗୁରୁତର ଆହତଙ୍କ ଅବସ୍ଥା କେମିତି ରହିଛି, ସେ ସମ୍ପର୍କରେ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଦୁର୍ଘଟଣା କେତେବେଳେ ଘଟିଲା, କେମିତି ଘଟିଲା, ଯେଉଁ ଆହତ ଯିଏ ହୋଇଛନ୍ତି, ଗୁରୁତର ଯିଏ ହୋଇଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ହସ୍ପିଟାଲ ନିଆଗଲାଣି କି?
ଦେଖନ୍ତୁ ନୀଳିମା, ଅପଡେଟ୍ ଖବର ହଉଛି ଯୋଉ 3 ଜଣଙ୍କ ମୃତ୍ୟୁ ଘଟିଥିଲା, ଆଉ ଜଣେ ଯେ ଗୁରୁତର ରହିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା ଏବେ 4ରେ ପହଞ୍ଚିଛି ଏବଂ ସମସ୍ତ 4ଟି ଯାକ ମୃତଦେହ ବର୍ତ୍ତମାନ ସଦର ହସ୍ପିଟାଲରେ ରହିଛି ଏବଂ ଆଉ 2 ଜଣ ଆହତ ଅଛନ୍ତି। ଯେ ଡ୍ରାଇଭର ଯିଏ ରହିଥିଲେ ସେ ଗାଡିରେ ଚାପି ହେଇକି ରହିଥିଲେ, ତାଙ୍କୁ ପୋଲିସର ସହାୟତାରେ, ସ୍ଥାନୀୟ ଲୋକଙ୍କ ସହାୟତାରେ ସକାଳୁ ତାଙ୍କୁ ବାହାର କରାଗଲା। ଗାଡି ଚାପି ହେଇଥିବା ଅବସ୍ଥାରେ ବାହାର କରାଗଲା, ତାଙ୍କୁ ମେଡିକାଲକୁ ଆଣିକି ବର୍ତ୍ତମାନ ଭର୍ତ୍ତି କରାଯାଇଛି।
ମୋଟ କେତେ ଜଣ ଥିଲେ ସଞ୍ଜୟ ଗାଡ଼ିରେ? ମୋଟ କେତେ ଜଣ ଥିଲେ?
ଗାଡ଼ିରେ ମୋଟ, ପୋଲିସର କହିବା ଅନୁସାରେ ଗାଡ଼ିରେ ମୋଟ 6 ଜଣ ଥିଲେ ଏବଂ ଗାଡି ନମ୍ବରଟି ଯଦିଓ ଭୁବନେଶ୍ୱରରେ ପଞ୍ଜୀକୃତ ହେଇଛି, କିନ୍ତୁ ଗାଡିର ଓନର ରାୟଗଡ଼ା କାଶୀପୁର ଅଞ୍ଚଳ ବୋଲି ପୋଲିସ କହୁଛି। ଏବଂ ଆଜି ସକାଳ ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ମୃତକଙ୍କ ଭିତରେ ଗୋଟେ ଛୋଟ ଶିଶୁ ରହିଛି, 2 ଜଣ ମହିଳା ଏବଂ ଜଣେ ପୁରୁଷ, ମୋଟ 4 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 2 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଡ୍ରାଇଭରକୁ ବର୍ତ୍ତମାନ ଆଣି ବର୍ତ୍ତମାନ ସଦର ହସ୍ପିଟାଲ ଭର୍ତ୍ତି କରାଯାଉଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଏବଂ ପୋଲିସର କହିବା ଅନୁସାରେ ସେମାନେ ଡ୍ରାଇଭରକୁ ଉଦ୍ଧାର କରୁଥିବା ସମୟରେ ଯାହା ପଚାରୁଥିଲେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଡ୍ରାଇଭର କହୁଥିଲା ତାର ଆଖି ଲାଗି ଯାଇଥିଲା, ଅର୍ଥାତ୍ ଭୋରୁ ଭୋରୁ ତାକୁ ନିଦ ଲାଗି ଯାଇଥିଲା, ହଠାତ୍ ଆଖି ପଡୁଛି, କୌଣସି ସେଇ ଗୋଟେ ଫ୍ରାକ୍ସନ ଅଫ ମୋମେଣ୍ଟ ଭିତରେ ସେ ଦେଇକି ରାସ୍ତାର ଡାହାଣ ପଟରେ ସେ ନେଇକି ଗାଡିକୁ ଗୋଟେ ଗଛ ରହିଛି ରାସ୍ତାର ଡାହାଣ ପଟରେ ଗଛ ଥିଲା, ଗଛରେ ଧକ୍କା ଦେଇଥିଲା ଗାଡି, ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ଘଟିଥିଲା। ଆଉ ଗୁରୁତର ଆହତ ଜଣଙ୍କର ମୃତ୍ୟୁ ସଦର ହସ୍ପିଟାଲରେ ଘଟିଛି ଏବଂ ଆଉ 2 ଜଣ ଆହତଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଠିକାର ରାୟଗଡ଼ା ପୋଲିସ ସହିତ ମଧ୍ୟ ସମ୍ବଲପୁର ପୋଲିସ ଯୋଗାଯୋଗ କରୁଛି ଏବଂ ଏ ସମ୍ପର୍କରେ ସୂଚନା ଦେଇସାରିଛି। ଏବଂ ତାଙ୍କର କିଛି ସମ୍ପର୍କୀୟ ରହିଛନ୍ତି, ଯେହେତୁ 4 ଜଣ ମରିସାରିଛନ୍ତି, ଆଉ 2 ଜଣଙ୍କ ଅବସ୍ଥା ଅତି ସଙ୍କଟଜନକ ରହିଛି, ତେଣୁ ସେମାନେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଉଛି, ପୋଲିସ ଯୋଗାଯୋଗ କରୁଛି ରାୟଗଡ଼ା ଥାନା ସହିତ। ତେଣୁ କିଛି ସମୟ ପରେ ସ୍ପଷ୍ଟ ହେବ ସେମାନେ କାହିଁକି, ହଁ ଯାହା ପୋଲିସ ସୂଚନା ହଉଛି ସେମାନେ ରାୟଗଡ଼ା କାଶୀପୁରରୁ ରାଉରକେଲା ଯାଉଥିଲେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ତେଣୁ ତାଙ୍କ ପରିବାର ଲୋକଙ୍କ ସହିତ ଅଧିକ ଯୋଗାଯୋଗ ହେଲା ପରେ ସ୍ପଷ୍ଟ ହେବ ଯେ ସେମାନେ ସମସ୍ତେ ଗୋଟିଏ ପରିବାରର କି ଏକା କି ସମ୍ପର୍କ ମିଶିକି ରହିଥିଲେ କି କଣ, ତାହା ସ୍ପଷ୍ଟ ହେଇନି, କିଛି ସମୟ ପରେ ସ୍ପଷ୍ଟ ହେବ। ନୀଳିମା।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଏରେଠଲାମ ପ୍ରତିନିଧି ସଞ୍ଜୟ ଜେନା। ତେବେ ସମ୍ବଲପୁର ଧମା ଛକରେ ଗଛରେ ପିଟି ହେଲା କାର୍, ଯାହାଫଳରେ କି ବର୍ତ୍ତମାନ 4 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଉ 2 ଜଣ ଗୁରୁତର ରହିଛନ୍ତି, ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତକଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛି। ତେବେ ଯାହା ଖବର ରହିଛି କି ରାୟଗଡ଼ା କାଶୀପୁର ରାଉରକେଲା ଯାଉଥିଲା ଏହି କାରଟି, ଡ୍ରାଇଭର ଆଖି ଲାଗିଯିବାରୁ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀମାନେ ଏବଂ ଯାହାଫଳରେ କି ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି।